ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ 1, 2024। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହବ ଜାଣିବା ଏହି ଭିଡିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡିଓ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କୋଣାର୍କ ଗଣନାଟ୍ୟ, ମହାବୀର ରୋଡ, ଢେଙ୍କାନାଳ, ଚତୁର୍ଥ ରଜନୀ। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ସାଲିଆ ସାହି, ଭୁବନେଶ୍ୱର, ପଞ୍ଚମ ରଜନୀ। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ସ୍ୱର୍ଣ୍ଣ ମହଲ, ଅଁଳା ବେରଣୀ, ଢେଙ୍କାନାଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଅପେରା ଅଶୋକ ସମ୍ରାଟ, ଜାତମୁଣ୍ଡିଆ, ବାଙ୍କି, କଟକ, ଦ୍ୱିତୀୟ ରଜନୀ। ଆଜିର ନାଟକ ପାନ୍ଥଶାଳା। ଗୌରୀ ଗଣନାଟ୍ୟ, ଚମ୍ପତି, ଜଗତପୁର, କଟକ, ପଞ୍ଚମ ରଜନୀ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଦୁର୍ଗା ମନ୍ଦିର, ବୀର କିଶୋରପୁର, ଆଠଗଡ଼, କଟକ, ଚତୁର୍ଥ ରଜନୀ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଶିବାନୀ ଗଣନାଟ୍ୟ, ଭୁବନ, ଢେଙ୍କାନାଳ, ଦ୍ୱିତୀୟ ରଜନୀ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ରଙ୍ଗମହଲ, ସାଲିଆ ସାହି, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ତୁଳସୀ ଗଣନାଟ୍ୟ, ଢମଣା ଛକ, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ସ୍ୱପ୍ନ ମହଲ, ଲକ୍ଷ୍ମୀ ସାଗର, ଭୁବନେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ସିଂହ ବାହିନୀ, ମୁକୁଳୁସି, ଦରଡ଼ା, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ 1, 2024ର ଯାତ୍ରା ଅପଡେଟ୍। ଆପଣ ଜାଣିଲେ ଆଜି କୋଉ ଯାତ୍ରା ପାର୍ଟି କୋଉଠି ଏବଂ ଆଜି କୋଉ ଯାତ୍ରା ପାର୍ଟିର କୋଉ ନାଟକ ହବ, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁ ଭିଡିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।